ଏଇଟା ଟିକେ ଧରିଲୁ, ମୁଁ ଟିକେ ଚେକ୍ କରିକି ଆସୁଛି।
ବିକୁ, ଆରେ କଣ ହଉଛି?
ଦିଦି, ଦିଦି, ସାପ ବୋତଲ ଧରିକି ତା ବାଟରେ ଚାଲିଗଲା।
ବିକୁ, ଇଏ କଣ ମାଙ୍କଡ ଭଳିଆ କାହିଁକି ଡେଉଁଛ? ଆରେ
ଦିଦି, ଦିଦି, ତୁ ବି ଆସୁନୁ, ନାଚ, ନାଚୁନୁ।
ତୋ ମୁଣ୍ଡ ଖରାପ ହେଇଗଲାଣି ନା କଣ? ମତେ ସେ ନାଚ ଫାଚ ଆସେନି, ମୁଁ ନାଚି ପାରିବିନି।
ଆଉ ଟିକେ ଖୁସି ହେଇକି ନାଚିବେ ନା ଆଉ। ର ର ର।
ଆରେ ବିକୁ, ଇଏ କଣ ହଉଛି? ବିକୁ, ବିକୁ, ମୁଁ ପଡିଯିବି, ବିକୁ, ପଡିଯିବି, ବିକୁ, ମତେ ଛାଡ଼। ଇଏ କଣ, ଇଏ କଣ, ଇଏ କଣ? ଛାଡ଼ ମତେ। ଆରେ ଆରେ, ପଡିଯିବି ବିକୁ, ବିକୁ। ଥାଉ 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 ଥାଉ, ଆଉ ନୁହଁ, ଆଉ ନୁହଁ। ଜାଣିଛୁ ବିକୁ, ମତେ ତ ଏତେ ଖୁସି ଲାଗୁଛି ଯେମିତି ଆମର ସବୁଦିନ ପାଇଁ ସବୁ ପ୍ରୋବ୍ଲେମ ଗଲା ବୋଲିକି ଜାଣେ। ହଁ, ଗୌରୀ ତ ଜେଲ ଯିବ, କେଦାର ବି ମୋ କଥା ବହୁତ ଶୁଣୁଛି, ମତେ ସେ ବହୁତ ମାନୁଛି। ଆଉ ଆ ପରେ ମୁଁ ଏ ଘରେ ଯାହା କହିବି ସମସ୍ତେ ମାନିବାକୁ ରାଜି। ତେଣୁ ମୁଁ ଏ ଘରେ ଯାହା କହିବି ସେଇଆ ହବ। ଧୀରେ ଧୀରେ ମୁଁ ସମସ୍ତଙ୍କୁ ଏ ଘରୁ ବାହାର କରିଦେବି, ସବୁ ସମ୍ପତ୍ତି ମୁଁ ମୋ ନାଁରେ କରିଦେବି।
ଦିଦି, ତୁ କେବଳ ମତେ ଘରୁ କାଢିଦବୁନି।
ମୂର୍ଖଙ୍କ ଭଳିଆ କାହିଁ କଥାବାର୍ତ୍ତା କରୁଛୁ କହିଲୁ? ଆରେ ଏ ଦୁନିଆରେ ତୋ ଛଡା ମୋର ଆଉ ଅଛି କିଏ?
ଦିଦି, ମୋ ହାତକୁ ମାଲ ଆସିବ ମାନେ ଗୋଟେ ବଢିଆ ଘରଟେ କିଣିବି। ଆଉ ଏଇ ଯୋଉ ଘର ଦେଖୁଛୁ ନା ତୁ, ଇଏ ଘର ମୋର ପସନ୍ଦ ନୁହଁ। ଆଉ ଇଏ କଲରଟା ବି ମତେ ଭଲ ଲାଗୁନି। ମୁଁ ୟେଲୋ କଲର ବନେଇବି। ଜୀବନ ସାରା ରାସ୍ତାଘାଟରେ ଫୁଟପାଥରେ ମୋ ଜୀବନଟା ବିତିଗଲା। ତୋ ଦୟାରେ ସିନା ମୁଁ ଏତେ ବଡ଼ ଘରେ ଅଛି। ତାପରେ ମୋର ଗୋଟେ ବଡ଼ କାରଟେ କିଣିବାର ଅଛି, ଆଉ ଗୋଟେ ଅର୍କେଷ୍ଟ୍ରା ପାର୍ଟି ବି ମୋର କରିବାର ଅଛି ଦିଦି। ହଁ, ମତେ ଷ୍ଟେଜରେ ନାଚିବାର ଅଛି, ଗାଇବାର ଅଛି। ଲା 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 ଲା।
ମାମୁଁ, କଥା କ'ଣ? ଏମିତି ବହୁତ ଖୁସିରେ ପୁରା ଝୁମି ଯାଉଛ ନାଚିକି, ଏତେ ଖୁସି କ'ଣ ପାଇଁ? ନା ସକାଳୁ ସକାଳୁ ଟେକି ଦେଇଛ?
କ'ଣ ଭଣଜା, ଯାହା ମନକୁ ଆସୁଛି କହିଯାଉଛୁ। ମୁଁ ପାଟି ଦେଖୁନୁ, ଗନ୍ଧ ବାରୁନୁ ବାର। ଦେଖ, ମୋ ପାଟି ଶୁଙ୍ଗୁନୁ।
ବିକୁ, କ'ଣ ଏସବୁ କରୁଛୁ?
ସରି ସରି ଭଣଜା। ଦେଖ ଭଣଜା, ମୁଁ ଏଇ ଜୁସ୍ ପିଉଥିଲି, ତୁ ବି ପିଇ ପାରିବୁ। ନେ ନେ ପି।
ନାଇଁ ନାଇଁ ମାମୁଁ, ଥାଉ।
ଆରେ ତୁ ମାମୁଁ ଅଇଁଠାକୁ ଘୃଣା କରୁଛୁ ବୋଧେ, ସେଇଥିପାଇଁ ମୋ ହାତରୁ ଜୁସ୍ ପିଉନୁ। ନେ ନେ ପିଇ ଦେ।
ଆରେ ସେମିତି କିଛି ବି ନାହିଁ, କିନ୍ତୁ ମୋତେ ଦିଅନି ପ୍ଲିଜ୍।
ବିକୁ, ଯଦି ସେ ପିଇବା ପାଇଁ ମନା କରୁଛି, ତୁ କାହିଁ ତାକୁ ବାଧ୍ୟ କରୁଛୁ?
ଭଣଜା, ପ୍ଲିଜ୍ ପ୍ଲିଜ୍, ଢୋକେ ପିଇ ଦେ, ନହେଲେ ତ ମାମୁଁ ମନଟା ଖରାପ ଲାଗିବ ରେ। ନେ ପିଇ ଦେ, ନେ ଢୋକେ ପିଇ ଦେ, ନେ
ଆରେ ରୁହ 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 ମାମୁଁ, ମାମୁଁ ରୁହ, ମୋତେ ଦିଅ, ମୋତେ ଦିଅ, ମୋତେ ଦିଅ, ମୁଁ ପିଇ ଦେଉଛି।
ପିଇ ଦେ। ହଉ। କ'ଣ ଭଣଜା, ଜୁସ୍ ତ ପିଇଲୁ, ମୁଁ ସେଥିରେ କିଛି ମିଶେଇଛି? ଭଲ ଲାଗିଲା ତ?
ଭଲ ଲାଗିଲା। ଆଚ୍ଛା ଠିକ୍ ଅଛି, ମୋତେ ଏବେ ବାହାରକୁ କାମରେ ଯିବାର ଅଛି, ତମମାନେ ଏନ୍ଜୟ କର, ମୁଁ ଆସୁଛି।
ଚନ୍ଦନ, କ'ଣ ହେଲା? ଚନ୍ଦନ, ଚନ୍ଦନ, କ'ଣ ହେଲା ତୋର? ଭଣଜା, କ'ଣ ହେଲା ତୋର? ଭଣଜା, ଭଣଜା, କ'ଣ ହେଲା? ଚନ୍ଦନ, ଭଣଜା।
ଚନ୍ଦନ! ମୋ ପୁଅ, ମୋ ପୁଅର କଣ ହେଲା? ଏ ବାବା, ତୋର କଣ ହଉଛି? କହୁନୁ କାହିଁକି କିଛି? କିଏ କୋଉଠି ଅଛ? ମୋ ପୁଅକୁ ବଞ୍ଚେଇ ଦିଅ। ମୋ ପୁଅ, ମୋ ପୁଅ। ଚନ୍ଦନ, ଚନ୍ଦନ,
ଚନ୍ଦନ, ଚନ୍ଦନ,
ଚନ୍ଦନ ବାବା,
ହେ ଚନ୍ଦନ, ତୋର କ'ଣ ହେଲା?
ଚନ୍ଦନ, ଚନ୍ଦନ,
କଣ ହେଇଛି ୟାଙ୍କର? ଚନ୍ଦନ, ମତେ ଦେଖ। ଚନ୍ଦନ, ଉଠ, କଣ ହେଇଛି ତମର? ମା, ତାଙ୍କର କଣ ହେଇଛି? ତାଙ୍କ ପାଟିରୁ ଏମିତି ଫେଣ କଣ ପାଇଁ ବାହାରୁଛି? ଚନ୍ଦନ, ମତେ ଦେଖ, କଣ ହେଇଛି ତମର? ଚନ୍ଦନ, ଚନ୍ଦନ, ଉଠ। ଚନ୍ଦନ, ମୋ କଥା ଶୁଣ, ଉଠ। ଏ ଭଗବାନ, ମୁଁ ଏବେ କଣ କରିବି? ଉଠ, ମୋ କଥା ଶୁଣ।
ମୋ ପୁଅ।
ମତେ ଲାଗୁଛି ଇଏ ସାପ ବିଷ। ସାପ କାମୁଡ଼ିଥିଲେ ତ ଦେହରେ ଚିହ୍ନ ଥିବ, ଦେଖିବା ଦେହରେ କିଛି ଚିହ୍ନ ଅଛି କି ନାହିଁ।
କିଛି ସମୟ ଆଗରୁ ନାଗ ଦେବତା ଘରକୁ ଆସି ଦିବ୍ୟା ପାଇଁ କ୍ଷୀର ନେଇକି ଗଲେ। ତାଙ୍କରି ପାଇଁ ଏସବୁ ହେଇନି ତ?
ନାହିଁ ତ, ଦେହରେ ତ କୋଉଠି ବି ସାପ କାମୁଡ଼ା ଚିହ୍ନ ନାହିଁ।
ମୋ ପୁଅର ଜୀବନକୁ ବଞ୍ଚେଇ ଦିଅ, କିଛି ନା କିଛି କିଏ କର, ମୋ ପୁଅକୁ ବଞ୍ଚେଇ ଦିଅ।
ସାନମା, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଡକ୍ଟରକୁ ଡାକୁଛି।
ଏସବୁ କେବଳ ତମରି ପାଇଁ ହେଇଛି। ଖେଳ ଲାଗିଛି ତମକୁ, ତମରି ପାଇଁ ଗୋଟେ ବିଷାକ୍ତ ସାପକୁ ଆମେ ସବୁବେଳେ ଆମ ଘରକୁ ଆସିବାକୁ ଦଉଛୁ। ମୁଁ ପୁରା ସିଓର ଆଜି ଏସବୁ ଯାହା କିଛି ବି ହେଇଛି ସବୁ ସେଇ ସାପ ପାଇଁ ହେଇଛି।
ବୀଣା, ତୁ ପାଗଳ ହେଇଯାଉଛୁ ନା କଣ? ଏମିତି କଣ କଥାବାର୍ତ୍ତା କରୁଛୁ? ସ୍ୱପ୍ନ ପରା କହିଲା ତା ଦେହରେ ସାପ କାମୁଡ଼ା ଦାଗ ନାହିଁ ବୋଲି।
ତାହେଲେ ତାଙ୍କର ଏ ଅବସ୍ଥା କେମିତି ହେଲା? ମୁଁ କିଛି ବି ଜାଣିନି, ମତେ ଖାଲି ମୋ ସ୍ୱାମୀ ଦରକାର, ବାସ୍। ଗୌରୀ ଦିଦି, ତମେ ତ ଚମତ୍କାର କରିପାର ନା, ତାହେଲେ ଆଜି ବି କିଛି ଚମତ୍କାର କର ନା। ମୋ ଚନ୍ଦନକୁ ତମେ ବଞ୍ଚେଇ ଦିଅ। ତାଙ୍କର ଯଦି କିଛି ବି ହେଇଯାଏ ତାହେଲେ ମୁଁ କାହାକୁ ବି କ୍ଷମା କରିବିନି, କାହାକୁ ବି ନୁହଁ।
ବୀଣା, ତୁ ଟିକେ ଚୁପ୍ ରହ, ଏମିତି ହଅନି।
ଚୁପ୍ ରହିବି? ମୋ ସ୍ୱାମୀଙ୍କର ଏମିତି ଅବସ୍ଥା ଦେଖିକି ମୁଁ ଚୁପ୍ ରହିବି?
ବୀଣା, କେଦାର ଡକ୍ଟରଙ୍କୁ ଫୋନ କରୁଛନ୍ତି, ଯେତେ ଶୀଘ୍ର ହବ ଆମେ ଚନ୍ଦନକୁ ହସ୍ପିଟାଲ ନେଇଯିବା।
ସେତେବେଳକୁ ତାଙ୍କର କିଛି ବି ହେଇଯାଇପାରେ ଦିଦି। ନା ନା, ଆମ ପାଖରେ ଏତେ ସମୟ ନାହିଁ।
ଏସବୁ କଣ ମୋ ଯୋଗୁ ହେଇଗଲା? କେଦାର, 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 ମୋ ପୁଅକୁ ବଞ୍ଚେଇ ଦିଅ, ମୋ ପୁଅକୁ ବଞ୍ଚେଇ ଦିଅ। ମୁଁ ତାକୁ ହରେଇବା ପାଇଁ ଚାହୁଁନି, ମୁଁ ତାକୁ ହରେଇ ପାରିବିନି।
ସାନମା, ଟିକେ ଧୈର୍ଯ୍ୟ ଧରନ୍ତୁ ପ୍ଲିଜ।
ମୋ ପୁଅ, ମୋ ଚନ୍ଦନ।
ସମସ୍ତେ ଟିକେ ଧୈର୍ଯ୍ୟ ରଖ, ଶାନ୍ତ ହୁଅ ସମସ୍ତେ। ମତେ ଲାଗୁଛି ଆମେ ଡକ୍ଟରଙ୍କୁ ଡାକିବା ସହିତ ଗୁରୁଦେବକୁ ବି ଡାକିବା ଉଚିତ। ସିଏ ହିଁ ଚନ୍ଦନକୁ ଏ ସଙ୍କଟରୁ ବଞ୍ଚେଇ ପାରିବେ।
ହଁ ହଁ, ତୁ ଠିକ କହିଛୁ।
ପିୟୁଷ, ତୁ ଟିକେ ଜଲ୍ଦି ଯାଇକି ଗୁରୁଦେବକୁ ଘରକୁ ନେଇ ଆ। ମୁଁ ତାଙ୍କୁ କଲ୍ ବି କରୁଛି।
ହଁ, ମୁଁ ନେଇ ଆସୁଛି।
ତୁ ଯା ରେ, ଜଲ୍ଦି ଯା। ଗୁରୁଦେବ ପ୍ରଣାମ। ଗୁରୁଦେବ, ଆମେ ବହୁତ ବଡ଼ ସଙ୍କଟରେ ପଡ଼ିଛୁ, ଆଉ ଏଇ ସଙ୍କଟରୁ କେବଳ ଆପଣ ହିଁ ଆମକୁ ବଞ୍ଚେଇ ପାରିବେ।
ନାରାୟଣ ହରି ହରି।
ଗୁରୁଦେବ ଆସନ୍ତୁ ଟିକେ ଜଲ୍ଦି।
ଗୁରୁଦେବ ଆସନ୍ତୁ। ଗୁରୁଦେବ ଶୂନ୍ୟରେ ଏଠି କାହାକୁ ପ୍ରଣାମ କରୁଛନ୍ତି?
ମୋ ପୁଅ, ଏ ବାବା, ଏ ଧନ, ଆରେ ଉଠ ଉଠ।
ଚନ୍ଦନ, ଚନ୍ଦନ, ଉଠ ଚନ୍ଦନ, ମୋ କଥା ଶୁଣ। କଣ ହେଇଯାଇଛି ତମର? ଶୁଣ, ମୋ କଥା ଶୁଣ, ଉଠ ତମେ। ଦେଖ, ମୁଁ ବୀଣା ଡାକୁଛି, ଉଠ ଉଠ।
ବାବା, ମୋ କଥା ଶୁଣ। ମୋ ମାମା, ଉଠି ପଡୁନୁ କାହିଁକି?
ଚନ୍ଦନ, ତମର ଯଦି କିଛି ହେଇଯାଏ ନା, ତାହେଲେ ମୁଁ ମରିଯିବି। ଉଠ ଚନ୍ଦନ।
ବୀଣା ଭାଉଜ, ତମେ ଏମିତି କାନ୍ଦନି। ତମେ ଦେଖିବ ଚନ୍ଦନ ଭାଇଙ୍କର କିଛି ବି ହବନି, ସେ ପୁରା ଠିକ ହେଇଯିବେ। ତମେ ଟିକେ ଧୈର୍ଯ୍ୟ ଧର, ଏମିତି ହେଲେ କେମିତି ଚଳିବ? ଗୁରୁଦେବ।
ଗୌରୀ, ଆଙ୍କ ପାଖରେ ସମୟ ଖୁବ୍ କମ୍। ଆଙ୍କ ଦେହରେ ବିଷ ଖୁବ୍ ଦ୍ରୁତ ଗତିରେ ସଞ୍ଚରୁଛି।
ଗୁରୁଦେବ, ଗୁରୁଦେବ, କିଛି ଆପଣ କରନ୍ତୁ, ତାଙ୍କୁ ବଞ୍ଚେଇ ଦିଅନ୍ତୁ ଗୁରୁଦେବ।
ହଁ ଗୁରୁଦେବ, କିଛି ନା କିଛି କରନ୍ତୁ, ବଞ୍ଚେଇ ଦିଅନ୍ତୁ ମୋ ପୁଅକୁ। ଆଉ ଆମ ପାଖରେ ବେଳ ନାହିଁ, ମୋ ଛୁଆକୁ ବଞ୍ଚେଇ ଦିଅନ୍ତୁ।
ସେଇଥିପାଇଁ ଆସିଛି ମୁଁ। ମୋ କାମରେ କେହି ହସ୍ତକ୍ଷେପ କରିବନି। ସମସ୍ତେ ପଛକୁ ଚାଲିଯାଅ।
ମୁଁ ମୋ ପୁଅକୁ ଛାଡ଼ିକି ଯିବିନି।
ଗୌରୀ, ଏମାନଙ୍କୁ ଚନ୍ଦନ ପାଖରୁ ଦୂରକୁ ନେଇଯାଅ।
ମୋ ପୁଅ କାହିଁକି ଉଠୁନି? ମୋ ଚନ୍ଦନ ଠିକ ହେଇଯିବ ନା ବାପା? ମୋ ଚନ୍ଦନ କିଛି କହୁନି।
ଗୌରୀ, ଠାକୁର ଘରେ ଭୋଳାନାଥଙ୍କ ସାମ୍ନାରେ ଥିବା କଳସ, ଦୀପ ଆଉ ଧୂପର ଭସ୍ମ ଶୀଘ୍ର ନେଇ ଆସ।
କେଦାର, ମୋ କଥା ଶୁଣ। ଗୌରୀ, ତୁମେ ଚନ୍ଦନର ନାସାପୁଟକୁ ଚାପି ଧର। କେଦାର, ତୁମେ ଚନ୍ଦନର ଗୋଡ଼କୁ ଭିଡ଼ି ଧର। ଜୟ ଭୋଳାନାଥ, ଜୟ ଶିବଶଙ୍କର। ଓଁ ନମଃ ଶିବାୟ, ଓଁ ନମଃ ଶିବାୟ।
ନା ନା, ଚନ୍ଦନ ଶୁଣୁନାହାନ୍ତି, ସେ ଉଠୁନାହାନ୍ତି। ଛାଡ଼ ମତେ। ରୁହ ଭାଉଜ, ଭାଉଜ ରୁହ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।